ଭୁବନେଶ୍ୱରରେ ଆବାସିକ ପ୍ଲଟରେ ବ୍ୟବସାୟିକ ପ୍ରତିଷ୍ଠାନ ମାମଲା ଶୁଣାଣିରେ ହାଇକୋର୍ଟ ଅନ୍ତ ଘଟାଇଲେ। ସରକାରଙ୍କ ନିକଟରୁ ଲିଜ୍ ସୂତ୍ରରେ ମିଳିଥିବା ଆବାସିକ ପ୍ଲଟକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏହା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ପୌର ନିଗମ ନିୟମାବଳୀର ଉଲ୍ଲଂଘନ। ଏଭଳି ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣିରେ ହାଇକୋର୍ଟ ଆଜି ଅନ୍ତ ଘଟାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଆବେଦନର ଶୁଣାଣି କରି ଏହି ପ୍ରସଙ୍ଗରେ ବିଏମ୍ସି ନିୟମାବଳୀ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କର ନାଁ ଉଲ୍ଲେଖ କରି କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନକାରୀ ଅଭିଯୋଗ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଯଦି କିଛି ସମସ୍ୟା ରୁହେ, ତେବେ ପ୍ରତିକାର ପାଇଁ ଆବେଦନକାରୀ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ହାଇକୋର୍ଟ ମାମଲାର ଶୁଣାଣିର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଡିଏ ତରଫରୁ ଆଇନଜୀବୀ ଦୟାନନ୍ଦ ମହାପାତ୍ର ମାମଲାକୁ ପରିଚାଳନା କରୁଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ ଭୁବନେଶ୍ୱରରେ ବହୁ ଲୋକଙ୍କୁ ସରକାରୀ ଆବାସିକ ପ୍ଲଟ ଲିଜ୍ ସୂତ୍ରରେ ମିଳିଛି। କିନ୍ତୁ ଏହିସବୁ ଆବାସିକ ପ୍ଲଟକୁ ବିଭିନ୍ନ ପ୍ରକାର ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଆବାସିକ ସରକାରୀ ପ୍ଲଟରେ ନିର୍ମିତ କୋଠାରେ ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ଚାଲିଛି। ଏନେଇ ଆବେଦନକାରୀ 2014ରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଲିଜ୍ ସର୍ତ୍ତ ଉଲ୍ଲଂଘନ କରି ଆବାସିକ ପ୍ଲଟରେ ଥିବା କୋଠାକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯିବା ଘଟଣା ହେଉଛି ବିଡିଏ ଏବଂ ବିଏମ୍ସି ନିୟମାବଳୀର ସ୍ପଷ୍ଟ ଉଲ୍ଲଂଘନ। ଏଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହିତ ନିୟମ କଡ଼ାକଡ଼ି ପାଳନ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଥିଲେ। ମାମଲାରେ ରାଜ୍ୟ ସରକାର, ବିଏମ୍ସି, ବିଡିଏକୁ ପକ୍ଷଭୁକ୍ତ କରାଯାଇଥିଲା। Bureau report, Odisha mobile TV.